ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଆଜି ହେଉଛି ପବିତ୍ର ଦିନ, ରାମନବମୀ, ନବରାତ୍ର ପୂଜା। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଭଲ ପାଇବା। ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି, ଠାକୁର ପୂଜା କରିବି। ଚାଲନ୍ତୁ ଠାକୁର ପୂଜା କରିବା। ପୂଜା ଏବେ ସରିଲା। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବିରି ଚାଉଳ ଏବେ ପାଣିରେ ଭିଜେଇ ଦେବି, କାହିଁକିନା କାଲି ହେଉଛି ବ୍ରତ ଓଷା, ସୁଦଶା ବ୍ରତ କାଲି।
କାଲି ଗୁରୁବାର ଚିତା ପଡ଼ିବ, ସେଥିପାଇଁ ଭିଜେଇ ଦେଉଛି ଚାଉଳ ଚିତା ପକାଇବା ପାଇଁ। ଠାକୁର ଘରେ ରଖିଦେବି, ଚିତା ପଡ଼ିବ ସେଥିପାଇଁ ଠାକୁର ଘରେ ରଖିଦେବି, କାହିଁକିନା ଛୁଆଁ ଛୁଇଁ ହେଇଯିବ। କାଲି ସକାଳେ ବଟା ହେବ। ମୋର ଏବେ ଠାକୁର ପୂଜା ସରିଲା। ଆଉ କାଲି ବ୍ରତ ଓଷା, କାଲି ବ୍ରତ ଓଷା ପାଇଁ ଚାଉଳ ଭିଜେଇ ଦେଲି, ଚିତା ପକା ହେବ। ଆଉ ବିରି ଚାଉଳ ବି ଭିଜେଇ ଦେଲି ପିଠା ପାଇଁ। ସବୁ କାମ ଏବେ ମୋର ସରିଗଲା। ଏବେ ଯାଉଛି କ'ଣ ଟିକେ ଖାଇବି। ଟାଇମ୍ 10ଟା, 10ଟା ବାଜିଲାଣି ଟାଇମ୍। ଆଉ ପିୟୁଷକୁ ବି ଟିକେ ଯାଉଛି ଖୁଆଇଦେବି। ସେ ସକାଳେ ଅଳ୍ପ ଟିକେ କ'ଣ ଖାଇଥିଲା, ଏବେ ତା ଟାଇମ୍ ହେଇଗଲାଣି, ତାକୁ ଜୁସ୍ କରି ଟିକେ ପିଆଇଦେବି। ଦୁବ ଗୁଡ଼ାକ ଖରାରେ ପୁରା ଶୁଖିଗଲାଣି ନାଇଁ? ଦୁବ ଗୁଡ଼ାକ ଖରାରେ ପୁରା ଶୁଖିଗଲାଣି। ମାନେ ଫଳନ୍ତି ଗଛରେ ମାନେ ତୋଳିବା କଥା ନା, କିନ୍ତୁ ଆଉ କ'ଣ କରିବ, ମିଳୁନି ଆଉ। ନା, ଏଇଟା କିନ୍ତୁ ବଡ଼ ଗଛଟା ଥିଲା କୁଆଡ଼େ, କାଟି ଦେଇଛନ୍ତି, ତା ଯେଉଁ ତଳୁ ଉଠିଛି।
ହେଇଯିବ ନା? 10ଟା 10।
ସେ ଯେଉଁ ବଡ଼ ଗଛଟା କାଟିଦେଲା ପରେ ତା ତଳୁ ବାହାରିଛି ଏଇଟା, ଛୋଟ ଗଛ ହେଇଛି, କଅଁଳିଛି ଡାଳଟା। ଆଉ ଅଫଳନ୍ତି ଗଛରେ ପୂଜା ହୁଏ ନା? ନା।
ନା।
ଆମ୍ବ ଡାଳ, କଦଳୀ ପତ୍ର, ଦୁବ ସବୁ ନେଇ ଆସିଛି। ଆଣିକି ତାକୁ ଧୋଇ ଦେଉଛି, କାହିଁକିନା କାଲି ପୂଜା ହେବ ସକାଳେ, ଆଉ ଟାଇମ୍ ହେବନି ସକାଳୁ ଆଣିବା ପାଇଁ। ତାପରେ ପିୟୁଷ ବି ଦୁଷ୍ଟ ହେଉଛି, ପିୟୁଷକୁ ଏକା ଛାଡ଼ିକି ଯାଇକି ଆଣି ହେବନି। ସବୁ ଧୋଇକି ରଖିଦେଲି, ଯାଉଛି ଏବେ ଠାକୁର ଘରେ ରଖିଦେବି। ବିରି ଚାଉଳ ସବୁ ଧୋଇ ଦେଉଛି, ତ ବାଟିକି ରଖିଦେବି। ବିରି ଚାଉଳ ବି ବଟା ହେଇଗଲା। ଯାହା ଯାହା କାମ ଥିଲା ସବୁ ସାରିଦେଲି। ଘର ପୋଛା, ବାସନ ଫାସନ ସବୁ ମାଜି ଦେଇଛି, କିଚେନ୍ ବି ପୁରା ସଫା। ସବୁ କାମ ମୁଁ ସାରିଦେଲି, କାହିଁକିନା କାଲି ଓଷା, ମୋତେ ଭୋରୁ ଉଠିବାକୁ ପଡ଼ିବ। ଉଠିକି କେବଳ ରହିଲା କାଲି ଠାକୁର ପୂଜା, ଠାକୁରଙ୍କର ଯାହା ସବୁ ତିଆରି ହେବ ଭୋଗ ଆଇଟମ୍। ମାନେ ଏଥିରେ ତ 10ଟା ମଣ୍ଡା ତିଆରି ହୁଏ, ଆଉ ପଞ୍ଚାମୃତ, ଯାହା ଫଳମୂଳ ଏମିତି ଭୋଗ ହୁଏ। କିନ୍ତୁ ମୋର ଯାହା ଯେତିକି ମୁଁ ପାରିବି ସେଇ ଅନୁସାରେ କରିବି। କାଲି ସକାଳେ ପୂଜା ଭୋଗ ସେଇ ଅନୁସାରେ ଭୋଗ ତିଆରି କରିବି। ଆଉ ସବୁ କାମ ଏବେ ସାରିଦେଲି, ଆଉ କୌଣସି ବି କାମ ନାହିଁ। କାଲି ସକାଳୁ ଉଠି ଗାଧେଇକି କେବଳ ଠାକୁର ପୂଜା ହିଁ ଷ୍ଟାର୍ଟ କରିବି। କିନ୍ତୁ ଆଜି ରାତିରେ ମୋତେ ଟୋଟାଲି ନିଦ ହେବନି, କାହିଁକିନା ପୂଜା ପର୍ବ ଥିଲେ ଟୋଟାଲି ମୋତେ ନିଦ ବି ହୁଏନି, କାହିଁକିନା କାମ ତ ସରୁ ସରୁ ହେଇଯାଏ ରାତି। ମାନେ ମାଣ ଯେବେ ବସେ, ଯେଉଁ ମାନେ ଯେଉଁଟା ମାର୍ଗଶିର ମାସରେ ଆମର ମାଣ ବସେ ଶୀତ ଦିନରେ, ମାନେ ରାତିରେ ତ ନିଦ ନଥାଏ। କାମ କରୁ କରୁ ଟାଇମ୍ ହେଇଯାଏ 12ଟା 1 ହେଇଯାଏ। ଠାକୁର କାମ ସବୁ, ମାନେ କାମ ଘରର ଯେତେ କାମ ସବୁ ସାରିଲା ବେଳକୁ 12ଟା ହେଇଯାଏ। ଆଉ ତ ମାତ୍ର ଅଧଘଣ୍ଟେ ଅନଉ ଅନଉ ମୋର ରାତି ବି ପାଇଯାଏ। ଆଉ ମୋତେ କ'ଣ, ସମସ୍ତଙ୍କୁ, ଘରର ଯେତକ ସମସ୍ତେ ବୋହୂମାନେ, କାହାରିକି ବି ନିଦ ନଥାଏ। ସମସ୍ତେ ଘରର କାମ କରିଥାନ୍ତି ଓଷା ପାଇଁ। ଆଉ ପର୍ବପର୍ବାଣି ଯାହା ବି ଆସେ ମୋତେ ବହୁତ ଖୁସି ଲାଗେ। ଆଉ ଖାସ୍ କରିକି ଠାକୁରଙ୍କ ପୂଜା, ଯେକୌଣସି ପୂଜା ପର୍ବରେ ମୋତେ ବହୁତ ଖୁସି ଲାଗେ କରିବା ପାଇଁ, ବହୁତ ଆଗ୍ରହ ମୁଁ। ଆଉ ମୋତେ ବି ଇଚ୍ଛା ବହୁତ, ମାନେ ଯେକୌଣସି ପୂଜା ଗୋଟେ କରିବା ପାଇଁ, କୌଣସି ପୂଜା ମୁଁ ମିସ୍ କରିବାକୁ ଚାହେଁନି, ସବୁ ପୂଜା କରିବାକୁ ଚାହେଁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।